ଯାଜପୁର ଜିଲ୍ଲାର କୋରେଇ ପୋଲିସ ପକ୍ଷରୁ ପୂର୍ବକୋଟ ତେଲେଙ୍ଗା ସାହିରେ ଚଢ଼ାଉ, 30ଟି ମୋବାଇଲ ଜବତ, 3 ଜଣଙ୍କୁ ଗିରଫ। ସୂଚନା ମୁତାବକ, ଯାଜପୁର ଏସ୍ପି ଭିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶକ୍ରମେ କୋରେଇ ଥାନା ଅଧିକାରିଣୀ ସୁମତି ମହାନ୍ତି ପୂର୍ବକୋଟ ତେଲେଙ୍ଗା ସାହିରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ କରି ପୋଲିସ ବିଭିନ୍ନ କମ୍ପାନୀର 30ଟି ମୋବାଇଲ ଜବତ କରିବା ସହିତ ଏହି ଘଟଣାରେ ଜଡ଼ିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଏହି ଗିରଫ ଅଭିଯୁକ୍ତମାନେ ହେଲେ ବିଜୟ ପ୍ରଧାନ, ସୁରେଶ ଦାସ ଓ କୁମାର ଦାସ ବୋଲି ଜଣାପଡ଼ିଛି। ସେପଟେ କୋରେଇ ପୋଲିସ ପକ୍ଷରୁ ଏହି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କେସ୍ ନମ୍ବର 289/23ରେ ମାମଲା ରୁଜୁ କରି ଅଭିଯୁକ୍ତ 3 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ବିଭିନ୍ନ ସମୟରେ ଏହି ଅଭିଯୁକ୍ତମାନେ ରାସ୍ତାରେ ପଥଚାରୀ ଓ ମୋଟର ସାଇକେଲ ଆରୋହୀଙ୍କଠାରୁ ମୋବାଇଲ ଫୋନ୍, ଗାଡ଼ି ଝାମ୍ପି ନେଉଥିବାର ଯାଜପୁର ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ଅଭିଯୋଗ ହେଉଥିଲା। ଆଗାମୀ ଦିନରେ ଚଢ଼ାଉ ଜାରି ରହିବ ବୋଲି କୋରେଇ ଥାନା ଅଧିକାରିଣୀ ସୁମତି ମହାନ୍ତି ସୂଚନା ଦେଇଛନ୍ତି। ଯାଜପୁର ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।